ବନ ବିଭାଗ ଓ ପୋଲିସ ବିଭାଗର ଚଢ଼ାଉ, 40ଟି ଶାଳ ଚୌକାଟ ଜବତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ରେଞ୍ଜ, ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ, ଠାକୁରମୁଣ୍ଡା ଶିମିଳିପାଳ ବନ୍ୟପ୍ରାଣୀ ବିଭାଗ ଓ ଠାକୁରମୁଣ୍ଡା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଠାକୁରମୁଣ୍ଡା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ହାତୀଗୋଡ଼ା ଗ୍ରାମ ପଞ୍ଚାୟତର ସାନ ମହୁଲଡିଆ ଗ୍ରାମରେ ଶେଷ ମୁଣ୍ଡରେ ଥିବା ଘରେ ଚଢ଼ାଉ କରି 40ଟି ଶାଳ ଚୌକାଟ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। କାଠ କାଟି ରଖିଥିବା ଲୋକର ସନ୍ଧାନ ମିଳିନାହିଁ, ଅନୁସନ୍ଧାନ ଚାଲିଛି। ଖୁବ୍ ଶୀଘ୍ର ଚୌକାଟ ରଖିଥିବା ଅଭିଯୁକ୍ତ ମିଳିଯିବ ବୋଲି ରେଞ୍ଜର କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟ ରେଞ୍ଜ ଅଫିସର, ଠାକୁରମୁଣ୍ଡା। ଆଜି ଆମେ ଏଇ 12ଟା ସମୟରେ ଖବର ପାଇଲୁ ଯେ କେନ୍ଦୁଜୁଆଣି ସେକ୍ସନର ସାନମହୁଲିଆ ଗାଁରେ କିଛି ଶାଳ ବନ୍ଧ କାଠ କଟା ହେଇକି ଗଚ୍ଛିତ ଅଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମ ଟୋଟାଲ ରେଞ୍ଜ ଷ୍ଟାଫ୍ ଏବଂ ଆମର ପୋଲିସ, ଠାକୁରମୁଣ୍ଡା ପୋଲିସ ଷ୍ଟାଫ୍ ଆଉ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ସମସ୍ତଙ୍କୁ ଏକାଠି କରି ଏବଂ ସାତକୋଶିଆର ଯେଉଁ ରେଞ୍ଜ ଷ୍ଟାଫ୍ଙ୍କୁ ଏକାଠି କରି ଆମେ ସାଙ୍ଗେ ସାଙ୍ଗେ ସେଇ ଗାଁକୁ ପ୍ରୋସିଡ଼ କଲୁ। ସେଠି ଦେଖିଲୁ, ସର୍ଚ୍ଚ ୱାରେଣ୍ଟ ସାହାଯ୍ୟରେ ସେ ଦେଖିଲୁ ଜଣଙ୍କ ଘରେ 40ରୁ 50 ପିସ୍ ଶାଳ ବନ୍ଧ ଅଛି। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ତାକୁ ସିଜ୍ କଲୁ। ସିଜ୍ କରିକି ଆମେ ନେଇ ଆସିଲୁ ଏବଂ ସେ ଯେଉଁ ତାଙ୍କ ଘରେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିକି ଦେଖିଲୁ, ତାଙ୍କ ଘରେ କେହି ନଥିଲେ ଆଉ ସେ ଲୋକ ଫେରାର ହୋଇଯାଇଥିଲା।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।